ସମସ୍ତଙ୍କୁ welcome ଆମ ଯାଜପୁରବାସୀଙ୍କ ହୃଦୟରେ ବସିଥିବା ମା ବିରଜାଙ୍କ ହାଟକୁ। ଗୋଟା 10 ଟଙ୍କା ଅଛି ସାରୁ ମୁଣ୍ଡା, ବେଙ୍ଗଲ ପିଜୁଳି ବଡ଼ ବଡ଼ ସାଇଜ୍ ରହିଛି।
ଯଯାତି କେଶରୀ ଅମଳରୁ ଇଏ ହେଉଛି ହାଟ।
ବାଇଗଣ କେତେ ଅଛି ଏବେ? ସବୁ ପନିପରିବା ତ ବର୍ତ୍ତମାନ ବନ୍ୟାରେ ସବୁ ଗଲା ନଷ୍ଟ ବାଷ୍ଟ ନା। ଖଇ ବି ବିକ୍ରି ହେଉଛି ନାଇଁ?
ଆଗରୁ ଯେ ବାପା ମାକୁ ଛାଡ଼ି ଯାଜପୁର ହାଟ ସବୁ ମିଳେ।
ଏ ଦେଶୀ ପୋଟଳ ଆଜ୍ଞା? ଦେଶୀ ପୋଟଳ। ଭାଇଙ୍କ ପାଖରେ ଗଦା ଗଦା ପୁରା ସଜନା ଯୋଡ଼ା 15 ଟଙ୍କା। ଏସବୁ 15 ଟଙ୍କାରେ ମଞ୍ଜା ମିଳିଯାଉଛି। ତା ସହିତ ସଜନା ଶାଗ ବିଡ଼ା କେତେ? 60 ଟଙ୍କା ଅଛି ଏବେ ନୂଆ ସାରୁ। ସବୁ ଦେଶୀ ଘରୋଇ ଛେନା ଏଠି ସବୁ ମିଳିଯାଉଛି। ଏସବୁ କୋଉଠିକାର ପାନ ଏସବୁ?
ଇଏ ହେଲା ନୂଆ ହାଟ କାକଟପୁର।
ସବୁ ମାଠିଆ ଗୁଡ଼ ନାଇଁ? ଆଚ୍ଛା, କେତେ ଅଛି ବାଦାମ? କେତେ ଅଛି? ଟିକେ ହାଇ କରିଦିଅ। ପୁରା ମାଆଙ୍କର ମନ୍ଦିର ସାମ୍ନାରେ ରହିଛି। ଏଇ ହାଟ କୋଉ କୋଉ ବାର ହେଉଛି? ଏ ହାଟରେ କେତେ ବର୍ଷ ଧରି ଏଇ କାମ ସବୁ କରି ଆସୁଛନ୍ତି? 60 70। ତ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ତ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ କେମିତି ହେଉଛି। ହଁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏକ୍ସପ୍ଲୋର କରିବା ଆମ ଯାଜପୁରର ସବୁ ପୁରାତନ ବା କହିପାରିବା ଆମ ଯାଜପୁରବାସୀଙ୍କ ହୃଦୟରେ ବସିଥିବା ମା ବିରଜାଙ୍କ ହାଟ। ହଁ ସାଙ୍ଗମାନେ, ତା ସହିତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ଆମ ଚ୍ୟାନେଲରେ 10,000 ଉର୍ଦ୍ଧ୍ୱ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଥାଉ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମ ଯାଜପୁରର ସବୁ ପୁରାତନ ହାଟ ମା ବିରଜାଙ୍କ ହାଟ। ଇଏ ରହିଲା ଆମ ମା ବିରଜାଙ୍କର ମନ୍ଦିର। ତ let's final ଏବେ ଆସି ପହଞ୍ଚିଗଲେ ମା ବିରଜାଙ୍କ ହାଟରେ। ଆଉ ହାଟ ତ ସକାଳୁ ଆରମ୍ଭ ହୁଏ ଏ ହାଟ। ଆଉ ଦେଖିବା ପାଇଁ ପାଇବେ ଏ ହାଟଟା ପୁରା ଆଗାମୀ ଦିନରେ ହାଇଟେକ୍ର ହାଟ ହେବ। ଆଉ ବହୁତ ସୁନ୍ଦର ଏ ହାଟ ମଧ୍ୟ ଦେଖିବା ପାଇଁ ପାଇବେ। ଆଉ ଦେଖିନିଅନ୍ତୁ, ଇଏ ମା ବିରଜାଙ୍କର ହାଟ। ଦେଖନ୍ତୁ, ଏସବୁ ମୁଗୁର ଆସିଛି। ଦେଖନ୍ତୁ, ଏବେ ବର୍ଷା ଦିନ ରହିଛି ମାଛ ଧରିବା ପାଇଁ। ଆଉ ଏ ଚାଚା, ଆର କେତେ ଅଛି ଦାମ ଆଜ୍ଞା? 300। ଆଉ 300 ଟଙ୍କାରେ ଏମିତି ସବୁ ମୁଗୁରା ଆପଣ ମା ବିରଜାଙ୍କ ହାଟରେ ପାଇଯିବେ। ଏସବୁ ବଡ଼ କେତେ ନା ଗୋଟେ ସାଇଜ୍? ଆଚ୍ଛା, 200 ଟଙ୍କାରୁ ଆରମ୍ଭ ହେଇଯିବ ନାଇଁ? ହାଟ ସେପଟରେ ରହିଛି, ଏପଟେ ମଧ୍ୟ ହାଟ, ଆଉ ଏପଟରେ ବି ରହିଛି। ଆମେ ଏ ମଝିରେ ଏଣ୍ଟ୍ରି କରିବା, ଦେଖିବା। ଦେଖନ୍ତୁ, ଏଠି ସବୁ ଓଉ ଆସିଗଲାଣି। ଦେଖନ୍ତୁ, ଏଇ କେତେ ଅଛି ଦାମ?
10 ଟଙ୍କା।
10 ଟଙ୍କା?
ଯୋଡ଼ା 15 ଟଙ୍କା।
ଆଚ୍ଛା, ଯୋଡ଼ା 15 ଟଙ୍କା। ଏସବୁ ଓଉ ଏବେ ଓଉ ଗଛରେ ସବୁ ସିଜିନ୍ ଅଛି, ସେଥିପାଇଁ ନେଇକି ଆସୁଛନ୍ତି। ଆଉ ଏଇ ହାଟଟା କେଉଁ କେଉଁ ବାର ହେଉଛି?
ଆଜ୍ଞା?
ଏଇ ହାଟ କେଉଁ କେଉଁ ବାର ହେଉଛି?
ରବିବାର ଆଉ ଗୁରୁବାର।
ରବିବାର ଆଉ ଗୁରୁବାର।
ଆଜ୍ଞା।
ଆଚ୍ଛା, ସକାଳୁ ସନ୍ଧ୍ୟାବେଳ?
ସକାଳୁ ରାତି ପର୍ଯ୍ୟନ୍ତ ହେଉଛି।
ଆଉ ଆରମ୍ଭ କେତେବେଳେ ହେଇଯାଉଛି ସକାଳୁ?
ସକାଳୁ 7ଟା ସୁଦ୍ଧା ହେଇଯାଉଛି ଆରମ୍ଭ।
ଆଉ ଏପଟରେ ସବୁ ପ୍ରକାର ସବୁ ପନିପରିବା ଦେଖନ୍ତୁ ରହିଛି। ଅମୃତଭଣ୍ଡା ଏରା କ'ଣ ଭାଇ ନୂଆ ସାରୁ ଆସିଲେଣି? କେତେ ଅଛି ଏବେ କିଲୋ ଆଜ୍ଞା?
60 ଟଙ୍କା।
60 ଟଙ୍କା ଅଛି ଏବେ ନୂଆ ସାରୁ। ଏପଟରେ ବି ଆଉ ଏପଟରେ ପୁରା ଦେଖନ୍ତୁ, ଭାଇଙ୍କ ପାଖରେ ଗଦା ଗଦା ପୁରା ସଜନା ଛୁଇଁ। ଏରା ଭାଇ କ'ଣ କିଲୋ ହିସାବ? କିଲୋ 40 ଟଙ୍କାରେ ଅଛି ସଜନା ଛୁଇଁ। ଦେଖନ୍ତୁ, ଏସବୁ ବାହାର ନାଇଁ? ବାହାର ନା? ସବୁ ବାହାର ସଜନା ଛୁଇଁ ରହିଛି। ମା ବିରଜାଙ୍କ ହାଟ ବହୁତ ବଡ଼ ହାଟ ରହିଛି। ଏଠି ଯାହା ଖୋଜିବେ ଏ ହାଟରେ ସବୁ ପାଇଯିବେ। ଆଉ ଏ ହାଟଟା ସପ୍ତାହରେ ଦୁଇଥର ହୋଇଥାଏ, ଗୁରୁବାର ଆଉ ରବିବାର, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଦେଖନ୍ତୁ, ସେପଟରେ ବି ହାଟ ରହିଛି, ଏପଟରେ ହାଟ ରହିଛି, ବହୁତ ବଡ଼ ହାଟ ରହିଛି ମା ବିରଜାଙ୍କର ହାଟ। ଏଠି ଭାଇଙ୍କ ପାଖରେ କେବଳ ଖାଲି କଞ୍ଚା ଲଙ୍କା ରହିଛି। ଦେଖନ୍ତୁ, ଏଟା ସବୁ ଦେଶୀ କଞ୍ଚା ଲଙ୍କା। ଆଚ୍ଛା, ଏଇ କିଲୋ କେତେ ହିସାବ? କିଲୋ କେତେ ଅଛି? କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଆଉ କେବଳ ଭାଇ ବିକୁଛନ୍ତି କଞ୍ଚା ଲଙ୍କା। ଏ ଦେଶୀ ପୋଟଳ ଆଜ୍ଞା?
ଦେଶୀ ପୋଟଳ।
ଦେଖନ୍ତୁ ଦେଶୀ ପୋଟଳ ପୁରା ଏବେ ଗୋଟେ ଉଞ୍ଚା ଜାଗାରେ ବୋଧେ ହେଉଛି ନାଇଁ?
ହଁ, ମଞ୍ଚା ହେଇଛି।
ଆଚ୍ଛା, କିଲୋ କେଜି କେତେ ଅଛି ପୋଟଳ?
କଣ କହିଲେ? 60 65 ବେପାର ଦିଆହେଉଛି, ଖୁଚୁରା 70।
ଆଚ୍ଛା, ଆଉ ମଉସା ଜଣେ ଚାଷୀ, ଆଉ ତାଙ୍କ କ୍ଷେତରେ ପୋଟଳ ଚାଷ କରିଥିଲେ ଆଉ ସେ ହାଟକୁ ନେଇକି ଆସିଛନ୍ତି। କିଲୋ 60 ଟଙ୍କା ରହିଛି ନାଇଁ? ଆଚ୍ଛା, ସାରୁ ମୁଣ୍ଡା ଦେଖନ୍ତୁ କେତେ ବଡ଼ ସାଇଜ୍ ରହିଛି। କେତେ ଅଛି?
10 ଟଙ୍କା।
ଗୋଟା 10 ଟଙ୍କା ଅଛି ସାରୁ ମୁଣ୍ଡା। ତା ସହିତ ଇଏ ନୂଆ ସାରୁ ଆସିଛି ନାଇଁ? କିଲୋ କେତେ ଅଛି? 80।
ମା ବିରଜାଙ୍କ ହାଟରେ ଛଚିଣ୍ଡା ହେଉଛି 30 ଟଙ୍କା।
ଆଜ୍ଞା।
ଦେଖନ୍ତୁ, ଛଚିଣ୍ଡା ପୁରା ଫାର୍ଷ୍ଟ କ୍ଲାସ୍ ଛଚିଣ୍ଡା, ଦେଖିଲେ?
ଆଜ୍ଞା।
ମୋତେ ଦେଖାନ୍ତୁ।
ଆଜ୍ଞା।
ଛଚିଣ୍ଡା ହେଉଛି 30 ଟଙ୍କା।
ଆଜ୍ଞା।
ଦେଶୀ ଝୁଡ଼ଙ୍ଗ।
ଆଜ୍ଞା।
ଦେଶୀ ଝୁଡ଼ଙ୍ଗ 40 ଟଙ୍କା।
ଆଜ୍ଞା।
ଆଉ ଜହ୍ନି, ଏଭଳିଆ ସାଇଜିଆ ଜହ୍ନି ଦେଖିଲେ?
ଆଜ୍ଞା।
ଜହ୍ନି ହେଉଛି 50 ଟଙ୍କା।
ଆଜ୍ଞା।
କାକୁଡ଼ି ହେଉଛି 50 ହେଲା।
ଆଜ୍ଞା।
ଆଉ ଭେଣ୍ଡି, କଷି ଭେଣ୍ଡି।
ଆଜ୍ଞା।
ଭେଣ୍ଡି ହେଉଛି 40 ଟଙ୍କା।
ମାନେ ସବୁ 50 ଉପରେ ଏବେ ପନିପରିବା ରେଟ୍।
ସବୁ 50 ଉପରେ।
କ'ଣ କେମିତି ହାଟରେ ବେପାର ହେଉଛି?
ହାଟରେ ଭଲ ବେପାର ହେଉଛି। ବିରଜା ହାଟ ଅଛି ନା ଯାଜପୁର ଭିତରେ ବିରଜା ହାଟ ଗୋଟିଏ ହାଟ ଆଉ।
ଭଲ ବେପାର। ସବୁ ମାଠିଆ ଗୁଡ଼ ନାଇଁ? ସବୁ ଦେଶୀ ଭେରାଇଟିର ଗୁଡ଼। ଆଉ କିଲୋ କେତେ ଅଛି? 70 ଟଙ୍କା ନାଇଁ? ସବୁ ଏବେ ପାନ କଡ଼ା କେତେ ଅଛି?
ପାନ ଖଣ୍ଡା ଏଇଟା 60 ଟଙ୍କା।
ଏଇଟା 60 ଟଙ୍କା ଅଛି। ଏସବୁ କେଉଁଠିକାର ପାନ ଏସବୁ?
ଇଏ ହେଲା ନୂଆ ହାଟ କାକଟପୁର।
ଆଚ୍ଛା, କାକଟପୁର ନାଇଁ? ଆଚ୍ଛା, କଡ଼ା କେତେ ଅଛି କହିଲେ?
କଡ଼ା ଏଇଟା ପଡ଼ିବ 50 ଟଙ୍କା।
50 ଟଙ୍କା। ଆଚ୍ଛା, ବଡ଼ ସାଇଜ୍ ଅଛି ନାଇଁ?
ଏଇଟା ପଡ଼ିବ ତମ 30 ଟଙ୍କା।
ଆଚ୍ଛା, ଏଇଟା 30 ଟଙ୍କା।
ଏଇଟା ପଡ଼ିବ ଆପଣଙ୍କର ହେଉଛି 30 ଟଙ୍କା।
ଆଚ୍ଛା, 30 ଟଙ୍କା। ବଙ୍ଗାଳୀରେ କହୁଛନ୍ତି ନାଇଁ? ହାଟ ବହୁତ ବଡ଼ ହାଟ ରହିଛି, ମା ବିରଜାଙ୍କର ହାଟ। ଆଉ ଏପଟରେ ବି ବହୁତ ସାରା ଦେଖନ୍ତୁ ସବୁ ରାସନ ଜିନିଷ ରହିଛି। ଏପଟରେ ସବୁ ପେନ୍, ଖାତା, ବହି ସବୁ ପ୍ରକାର ଅଛି ଏଠି। ତ ପୁରା ଭାଇଙ୍କ ପାଖରେ ସବୁ ଦେଖନ୍ତୁ ଟର୍ଚ, ଖାତା, ବହି ସବୁ ରହିଛି। ଆପଣ ଯଦି ଏଇ ହାଟ ଭିତରୁ ଦେଖିବେ, ପୁରା ମାଆଙ୍କର ମନ୍ଦିର ସାମ୍ନାରେ ରହିଛି ଏ ହାଟ। ଆଉ ଏପଟରେ ଦେଖନ୍ତୁ ସୋରିଷ, ବିରି, ବାଦାମ, କୋଳଥ ସବୁ ପ୍ରକାର ଏଠି ବିକ୍ରି ହେଉଛି। ଦେଖନ୍ତୁ ଏସବୁ କେତେ ଅଛି? ବାଦାମ କେତେ ଅଛି? 90 ଟଙ୍କା ଅଛି ଶୁଖିଲା ବାଦାମ ଏରେ ସବୁ ଦେଖନ୍ତୁ। ଆଉ ଏଠି ମଉସା ଦେଖନ୍ତୁ, ମାନେ ଖଇ ବି ବିକ୍ରି ହେଉଛି ନାଇଁ? ଆଚ୍ଛା, ଖଇ କେମିତି କ'ଣ ଦେଉଛନ୍ତି? 100 ଟଙ୍କା କିଲୋ। ଆଚ୍ଛା, ଚୁଡ଼ା? ଚୁଡ଼ା 40। ମୁଢ଼ି କେତେ ଅଛି? ମୁଢ଼ି 60। ଆଉ ଏପଟରେ ଆସିଗଲା ସବୁ ରାସନ ପାଇଁ ଆଳୁ, ପିଆଜ, ରସୁଣ, ଅଦା ସବୁ ଏଠି ଗ୍ରୋସରୀ ଆଇଟମ୍ ରହିଛି। ତ ପଚାରିବା ଭାଇକି କେତେ କ'ଣ ସବୁ ଆଳୁ। ଭାଇ, କେତେ କ'ଣ ରେଟ୍ ଅଛି? 12 ଟଙ୍କା ଅଛି। ପିଆଜ? ଓ ପିଆଜ ଅଛି ଏବେ 45। ଏବେ ବାଇଗଣ କେତେ ଅଛି? 60 ଟଙ୍କା। ଆଚ୍ଛା, ଏ ବିଲରେ ତ ଆଉ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଟିକେ ଉଞ୍ଚା ଟିକେ ଯେଉଁଠି ଅଛି ସେଇଠି ବାଇଗଣ ବର୍ତ୍ତମାନ ହେଉଛି ନାଇଁ? ଆଚ୍ଛା, ବାଇଗଣ ବର୍ତ୍ତମାନ 60 ନାଇଁ? ଯାଜପୁରରେ ଯେଉଁ ବନ୍ୟା ହେଇଥିଲା, ଚାଷୀ ଭାଇମାନଙ୍କର ଯାହା କିଛି ସବୁ ପନିପରିବା ଥିଲା ତା ସବୁ ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେଇସାରିଛି। ସେଥିପାଇଁ ପନିପରିବା ଏବେ ଟିକେ ହାଟରେ ଉଚ୍ଚା ରେଟ୍ ରହିଛି। ହାଟ ମଝିରେ ଦେଖନ୍ତୁ ଫଳ ଆଉ ପିଜୁଳି, ଆମ୍ବ ସବୁ ବିକ୍ରି ହେଉଛି। ଏବେ ଆମ୍ବ ବି ଆସୁଛି ଏବେ। ଆଚ୍ଛା, ଦେଖନ୍ତୁ ଆମ୍ବ ଆସୁଛି। ସବୁ ଆମ୍ବ କେଉଁଠି? ଆନ୍ଧ୍ର। କେତେ କ'ଣ ଅଛି ସବୁ? ଆଚ୍ଛା, 140 ଆମ୍ବ। ଏ ଆପଲ୍ କେତେ ହେବ? ଆପଲ୍ ଇଏ ହେଲା 150 ଟଙ୍କା, ସେ ହେଲା 200 ଟଙ୍କା। ଆଚ୍ଛା, ଡାଳିମ୍ବ? ଡାଳିମ୍ବ 200 ନାଇଁ? ଆଚ୍ଛା, ଏଗୁଡ଼ା କ'ଣ ଦେଶୀ ନେବ ନା ବାହାର ଏଗୁଡ଼ା? ଏସବୁ ବାହାର ନାଇଁ? ଏଇଟା ପିଜୁଳି ଦେଖନ୍ତୁ, ପିଜୁଳି ବି ବହୁତ ବଡ଼ ବଡ଼ ସାଇଜ୍ ରହିଛି। ଏଇଟା ଆମ ଓଡ଼ିଶା ପିଜୁଳି ନା ବାହାର? ଇଏ ବି ବେଙ୍ଗଲ ପିଜୁଳି ବଡ଼ ବଡ଼ ସାଇଜ୍ ରହିଛି। ଆଉ କିଲୋ କେତେ ଅଛି? ଇଏ ବି 60 ଟଙ୍କା ଅଛି।
ଦିଥର ଖଣ୍ଡେ ନେଲଣି ଆସିକି।
ଆଚ୍ଛା, ଭାଇ କହୁଛନ୍ତି କ'ଣ ସବୁ ଉଠେଇକି ନେଉଛନ୍ତି। ବହୁତ ସୁନ୍ଦର ଭାବରେ ଆପଣ ସାଇଜ୍ କରିକି ପନିପରିବା ରଖିଛନ୍ତି ନାଇଁ
ପ୍ରଥମ ଆଇଥାନ୍ତେ ସେ ଦେଖିତେ, ଯେତେବେଳେ ଉଠୁଥିଲା ସେତେବେଳେ ଦେଖିତେ।
ଆଜ୍ଞା? ଆଉ ଦେଖନ୍ତୁ, ଭାଇ ବହୁତ ସୁନ୍ଦର ଭାବରେ ସକାଳେ ସେ ସବୁ ପନିପରିବାକୁ ସାଇଜ୍ କରି ରଖିଥିଲେ। ଆଉ କାକୁଡ଼ି, ଜହ୍ନି, ତା ସହିତ ଲେମ୍ବୁ, ଆଉ ତା ସହିତ ଇଏ ଓଉ, ବାଇଗଣ ସରିଯାଇଛି।
ଆଉ ବାଇଗଣ ଗୋଟେ ଥିଲା, ସରିଯାଇଛି।
ଏସବୁ କ'ଣ ଆପଣ ନିଜ ବାଡ଼ିରେ କ୍ଷେତରେ ଲଗେଇଥିଲେ?
ହଁ, ବାଡ଼ିରେ ତିଆରି କରିକି ଆଣୁନା ଆଉ ମୁଁ ବେପାର କରେ ନା।
ଆଚ୍ଛା। ଆଚ୍ଛା, ଅଳ୍ପ କିଛି ବୋଧେ ଆଣିଥିଲେ ନାଇଁ?
ମୋର ସବୁ ଅଳ୍ପ ଅଳ୍ପ ଜିନିଷ, ଭଲ ପରିବା ବଜାର ବି, ବଜାର ଅପେକ୍ଷା ବି 10-20 ଟଙ୍କା ଅଧିକ ବିକ୍ରି ହୁଏ।
ସବୁ ବେପାର। ଆଚ୍ଛା, ଠିକ୍ ଅଛି
ଯେତେ ପନିପରିବା ଯୋଉଠୁ ଆସିବ, ଲୋକ ଏଇଠୁ ସବୁ ସଫା ହେଇଛି। ଏଟା ହେଉଛି ସର୍ବପୁରାତନ ହାଟ ଇଏ।
ଆଜ୍ଞା।
ହଁ, ଏଠି ଲୋକ 100 ବର୍ଷ ନା ଆହୁରି ଅଧିକ, ଯଯାତି କେଶରୀ ଅମଳରୁ ଇଏ ହେଉଛି ହାଟ।
100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହାଟ କହିବେ ଆଜ୍ଞା।
ବିରଜାଙ୍କ ପାଇଁ ଏ ହାଟ ତିଆରି ହେଇଥିଲା, ସେଥିପାଇଁ ତାଙ୍କ ନାଁ ହେଉଛି ଅଗ୍ନେଶ୍ୱର, ବିରଜା ଅଗ୍ନେଶ୍ୱର ହାଟ।
ଆଜ୍ଞା,
ଏଠି କେବଳ ଲୋକମାନେ କୁହନ୍ତି ଆଗରୁ ଯେ ବାପା ମାକୁ ଛାଡ଼ି ଯାଜପୁର ହାଟ ସବୁ ମିଳେ।
ଠିକ୍ ଅଛି, ଠିକ୍ ଅଛି।
ଏଇଆ ଆଉ।
ଆପଣ ଏଇ ଘର ପାଖରେ?
ହଁ, ଘର ବିଚିତ୍ରପୁର।
ଠିକ୍ ଅଛି।
ବିଚିତ୍ରପୁର ପାଇଁ ହାଟରେ ପ୍ରାୟ ଅଧିକାଂଶ ଲୋକ ବିଚିତ୍ରପୁର ଲୋକ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଭାଇ, ଧନ୍ୟବାଦ। ଏ ମଉସା ନେଇକି ଆସିଛନ୍ତି, ଦେଖନ୍ତୁ ମଞ୍ଜା। ଏ ପିସ୍ କେତେ ଅଛି?
ପୁରା ଏକଦମ କଷି କଷି ପୁରା।
ଆଚ୍ଛା, କେତେ ପିସ୍ ଅଛି ମଞ୍ଜା?
15।
15 ଟଙ୍କାରେ ମଞ୍ଜା ମିଳିଯାଉଛି। ତା ସହିତ ସଜନା ଶାଗ ବିଡ଼ା କେତେ ଅଛି?
15।
15। ସବୁ 10 ଟଙ୍କା। ଆଚ୍ଛା, ମଉସା କହୁଛନ୍ତି ସବୁ 10 ଟଙ୍କା, ଯାହା ନେବେ। ମାଆଙ୍କ ବିରଜା ହାଟ କେତେ ବର୍ଷର ପୁରାତନ ହାଟ ଜାଣିଛନ୍ତି ଆଜ୍ଞା?
ବହୁତ ବର୍ଷ, ମାନେ କେତେ ଅମଳ ଗଲାଣି ତା ଠିକ୍ ନାହିଁ।
ଆଚ୍ଛା, ହାଟ।
ଆମେ ଆମକୁ 80 ବର୍ଷ ହେଲା ଆମେ ଦେଖୁଛୁ, ତା ଆଗରୁ ବାପା ମା ଦେଖିଛନ୍ତି, ତେଣୁ 200 ବର୍ଷର ହାଟ ଇଏ।
ଆଚ୍ଛା ଆଜ୍ଞା, ସାର୍ କହୁଛନ୍ତି 200 ବର୍ଷର ହାଟ ଇଏ, ବହୁ ପୁରାତନ ହାଟ। ଆଉ ଚାଷୀ ବନ୍ଦି ଲୋକମାନଙ୍କର ପୁରା ଏ ହାଟ ରହିଛି। ହାଟ ବହୁତ ବଡ଼ ହାଟ ରହିଛି ନାଇଁ? ଦେଖନ୍ତୁ ଏମିତି ଆଜ୍ଞା, ଗୋଟା ଗୁଆ, ତା ସହିତ ଫାଳ ବି ଅଛି। ଆଉ ସବୁ 300 400ରୁ ଆରମ୍ଭ ହେଇଯାଉଛି ଆଉ ମିଳିଯାଉଛି ଆଜ୍ଞା। ଏସବୁ କେତେ ଟଙ୍କାରେ ଆରମ୍ଭ ହେଇଯାଉଛି ବ୍ୟାଗ୍?
ଟଙ୍କାର 10 ଅଛି, 20 ଅଛି, 30 ଅଛି।
ଆଚ୍ଛା, 10 ଟଙ୍କାରୁ ବ୍ୟାଗ୍ ସବୁ ଛୋଟ ବଡ଼ ଆରମ୍ଭ ହେଇଯାଉଛି ନାଇଁ? ଆଉ ଏପଟେ ଦେଖନ୍ତୁ ସବୁ ଘରୋଇ ଦେଶୀ ଛେନା। ଏସବୁ ମଉସା କ'ଣ କେତେ ଦାମ?
ଦାମ 80 ଟଙ୍କା, 70 ଟଙ୍କା।
ଆଚ୍ଛା, 80 ଟଙ୍କାରୁ ଏମିତି ସବୁ ଦେଶୀ ଘରୋଇ ଛେନା ଏଠି ମିଳିଯିବ। ତା ସହିତ ଏ ଘିଅ, ଏ ଘିଅ କେତେ ଆସିବ? 1200 ଟଙ୍କା ଅଛି କିଲୋ। ଏପଟରେ ତ ପୁରା ଆସିଗଲା ପନିପରିବା। ବର୍ତ୍ତମାନ ଆମେ ପନିପରିବା ଯେଉଁ ହାଟର ଭିତରେ ମିଳୁଥିଲା, ବର୍ତ୍ତମାନ ସେପଟରୁ ପଳେଇ ଆସିଲେ। ଆଉ ଏଇପଟରେ ସବୁ ଆମର ବିଭିନ୍ନ ଭେରାଇଟିର ଶୁଖୁଆ ରହିଛି। ଚାଲନ୍ତୁ ଦେଖିବା ଶୁଖୁଆ ସବୁ କ'ଣ ଭେରାଇଟିର ରେଟ୍ ରହିଛି ଆଉ କ'ଣ ସବୁ ମିଳୁଛି। ଏଇପଟରେ ସବୁ କଦଳୀ କାନ୍ଦି, ପାଚଲା, ତା ସହିତ କଞ୍ଚା କାନ୍ଦି ସବୁ ରହିଛି। ଏସବୁ କ'ଣ ଡଜନ ନା ମାନେ କାନ୍ଦି ହିସାବରେ ବିକୁଛନ୍ତି?
ଡଜନ, ଡଜନ।
ଡଜନ। ଏ କେତେ ଅଛି ଡଜନ?
50 ଟଙ୍କା, 50 ଟଙ୍କା।
50 ଟଙ୍କା ନାଇଁ?
ଫେଣା।
ଆଚ୍ଛା, ଫେଣା କାନ୍ଦି କେତେ ଅଛି ଦାମ?
କାନ୍ଦି 500, 550।
500 ଟଙ୍କାରୁ ଆରମ୍ଭ ହେଇଯାଉଛି ନାଇଁ?
ହଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଫଟୋ ଉଠୁଛି। ହଁ, ବଢ଼ିଆ ବଢ଼ିଆ।
ଟିକେ ଟିକେ ହାଇ କରିଦିଅ।
ବାଇ ବାଇ।
5 ଟଙ୍କାରୁ ଏମିତି ଛୋଟ ଛୋଟ ସବୁ ସାଇଜ୍ର ବଞ୍ଚି କଣ୍ଟା ଏସବୁ ମିଳିଯାଉଛି। ଆଉ ବଡ଼ ଛୋଟ ନାହିଁ। ଆଚ୍ଛା, ଇଏ ସବୁ ପାଣି ସୂତା ନା? ସେ କେମିତି କ'ଣ ଦେଉଛନ୍ତି ଦାମ?
ସେଟା 20 ଟଙ୍କା ବଣ୍ଡିଲି। ଆଉ ଏଇ ଜର୍ମାନୀ ଏକ ନମ୍ବରଟା ସିଏ ହେଉଛି।
ଆଚ୍ଛା, ଆଉ କ'ଣ କେମିତି ହାଟରେ ବେପାର ହେଉଛି ମଉସା?
ବେପାର କ'ଣ ଏବେ ଆଉ ବେପାର ଏଇ ପାଣି ଫାଣି ଟିକେ ହେଲା।
ଆଜ୍ଞା।
ଆଉ କ'ଣ ହବ ଆଉ।
ଆଚ୍ଛା, ଏଇଟାକୁ କ'ଣ କୁହନ୍ତି ଏଇଟାକୁ?
କିମିର ଭୟରେ ଯାଉନି, ସେଟା ସୀସା।
ସୀସା। ଆଚ୍ଛା ଆଜ୍ଞା।
ସେଟା ଲଗା ହୁଏ ଛଣ କଣ୍ଟା ଉପରେ ଲଗା ହୁଏ।
ଆଚ୍ଛା,
ପକ୍ଷୀ ପେଣ୍ଡୁଳା ବନ୍ଧା ହୁଏ।
ସବୁ ଶୁଖୁଆ ରେଟ୍ କେତେ କ'ଣ ଅଛି?
ରେଟ୍ ଆଜ୍ଞା 200, 300।
ଆଜ୍ଞା, ମାନେ 200 ଉପରେ ସବୁ ଅଛି କିଲୋ। ଏସବୁ ଶୁଖୁଆ କେଉଁଠିକାର ସବୁ?
ଏ ସବୁ ବାଲେଶ୍ୱର।
ଏସବୁ ବାଲେଶ୍ୱର ଶୁଖୁଆ ନାଇଁ? ଆଉ ଦେଖନ୍ତୁ, ଏ ସବୁ ବାଲେଶ୍ୱର ଶୁଖୁଆ ରହିଛି। ଆଗକୁ ରାକ୍ଷୀ ରହିଛି, ସେଥିପାଇଁ ରାକ୍ଷୀ ମଧ୍ୟ ବିକ୍ରି ହେଇଗଲାଣି। ଆଉ ହାଟ ଏପଟେ ସରୁଛି ବର୍ତ୍ତମାନ ସାଙ୍ଗମାନେ, ଦିନ ଗୋଟେ ପାଖାପାଖି ହେଇଗଲାଣି। ଆଉ ହାଟରେ ମଧ୍ୟ ଗହଳି ରହିଛି। ଆଉ ଏବେ ହାଟରେ ଆଉ ଦେଖିବେ, ଖାଲି ଏ ହାଟ ନୁହେଁ, ପ୍ରତ୍ୟେକ ହାଟରେ ଏବେ ସବୁ ପନିପରିବା ରେଟ୍ ଟିକେ ଉଚ୍ଚା ରହିଛି।
କାହିଁକିନା ସବୁ ଯେତିକ ଚାଷୀ ଭାଇମାନଙ୍କର ସବୁ ପନିପରିବା ଯାହା ଥିଲା ସବୁ ନଷ୍ଟଭଷ୍ଟ ହେଇଛି ବନ୍ୟାରେ। ଆଉ ଯାଜପୁରରେ ତ ଜାଣିଥିବେ କେଉଁ ଭଳିଆ ବନ୍ୟା ହେଇଥିଲା। ସେଥିପାଇଁ ସବୁ ବିଲବାଡ଼ରେ ଯାହା ସବୁ ଚାଷୀ ଭାଇମାନଙ୍କର ଜିନିଷ ସବୁ ପନିପରିବା କ୍ଷେତ୍ରରେ ସବୁ ନଷ୍ଟ ହେଇଛି। ସେଥିପାଇଁ ପନିପରିବା ଏବେ ଟିକେ ସବୁ 50ରେ, ମାନେ ଯାହା ନେବେ ସବୁ ପନିପରିବା 50 ରହିଛି। ଆଉ ସାଙ୍ଗମାନେ, ଆଜିର ମା ବିରଜାଙ୍କ ହାଟ ବ୍ଲଗ୍ ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ସାରା ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ପୁଣି ଏକ ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।